I'm going, going, going crazy.
ଏଠି ଆମ ଝିଅର ଡାନ୍ସ ଅଛି, ଓଡ଼ିଶୀ, ଏଇ mission school, girls school.
ନା, ତୁ ଖୋଲିବୁନି ଏବେ।
ଏଠି ସେ ମେକଅପ୍ ହେଇକି ବସିଛି। ଗୁଡୁ, ଗୁଡୁ, ଗୁଡୁ। ଏ ଗୁଡୁ ଫାଷ୍ଟ ଟାଇମ୍ ପାଇଁ ସୋଲୋ ଓଡ଼ିଶୀ କରିବ। ସୋଲୋ। ସେ ସବୁବେଳେ ଗ୍ରୁପରେ ଡାନ୍ସ କରିଛି, ଆଜି କିନ୍ତୁ ସେ ସୋଲୋ ଡାନ୍ସ କରିବ। କ'ଣ ଗଙ୍ଗା ତରଣ, ଗଙ୍ଗା ତରଙ୍ଗ, ଗଙ୍ଗା ତରଙ୍ଗରେ ଡାନ୍ସ କରିବ। ତାକୁ ମୁଁ ହେଲା ସବୁ ଲଗେଇ ଦେଇଛି। ଝିଅର ଡାନ୍ସ ସାରିକି ଆମେ ଆସିଲୁ, 3ଟା ହେଇଗଲା। 3ଟା ହେଇଗଲା। ଆସିକି ମୁଁ ଦୁଇଟା ପଖାଳ ଖାଇଦେଇକି ଟିକେ ଗଡ଼ୁଥିଲି। ଗଡ଼ିବି କ'ଣ, ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ଝିଅ ତାର ଶୋଇପଡ଼ିଲା। ଶୋଇକି ଉଠିକି ତାର କଲେଜ ଥିଲା, କଲେଜ ଯାଇଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି। ବାବା କହିଲେ ଟିକେ ସେ ଲଙ୍କା ଚପ୍ ଛାଣିଲେ ଖାଇବେ ବୋଲିକା, ଆଉ ଯାଉଛି ଟିକେ ଲଙ୍କା ଚପ୍ ଛାଣିଦେବି। ଆଉ କିଛି ରୋଷେଇବାସ ଏତେ କିଛି କରିବିନି। ରାତିରେ ବହୁତ ଥକା ଲାଗିଲାଣି। ଆଉ ଟିକେ ଜଲ୍ଦି କାମ ସାରିକି ଏଠି ତେଲ ବସେଇ ଦେଇଛି। ଆଉ କିଛି ଚାମଚରେ ପକେଇବି, ବାଗ ଲାଗିବ। ଦିନ ଯାକ ପୁରା ପଖାଳ ଖିଆ ହେଇଥିଲା। ଆଉ ଏବେ 10:30 ହେଲାଣି। ଏବେ ଗରମ ଭାତ ଟିକେ ରାନ୍ଧିଦେଇଛି, ଆଳୁ ଚଟଣି ଚୋପା ସହ ଦଳି ଦେଇଛି ଆଳୁକୁ। ଗରମ ଭାତ ଆଳୁ ଚଟଣି ମୋତେ ଭଲ ଲାଗେ ଖାଇବାକୁ।
ଗରମ ଭାତ ଆଳୁ ଚଟଣି ଖାଇଦେବେ। ତାଙ୍କ ପାଇଁ ଭେଣ୍ଡି ଭାଜିଛି, ଖାଇବେ। ଆଉ ଲଙ୍କା ଛାଣିଥିଲି ଅଛି, ଲଙ୍କା ଛାଣିଥିଲି ଅଛି, ସେ ଖାଇବେ।
ମାଲୋ ପଢିଥାନ୍ତି ଏବେ ମାନେ ଗୁଦୁଲୁ ଗାଦୁଲୁ।
ଚାଲିଆ ଖାଇବୁ। ଏଇ ଲୋକଟାକୁ ଟିକେ ଚିହ୍ନ, ଏଇ ଲୋକଟା ହଜି ଯାଇଥିଲା, ତାର ଗୋଟେ ପାଇ ଆଣିଛି। ନେଇଯାଉ ଆସିକି, ନେଇଯାଅ ତାର।
ଇନାମ ଅଛି।
ଆଉ ଆମେ ଖାଇବା ପିଇବା କଲେ, ଆପଣମାନେ ବି ଯାଆନ୍ତୁ, ଖାଇ ପିଇକି ରେଷ୍ଟ ନେବେ। ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ।